ବାଲେଶ୍ୱର ସହରର ଅରଡ ବଜାର ଯୁବକ ସଂଘ ପକ୍ଷରୁ ପାଳିତ ହେଲା ବିଶ୍ୱ ପଖାଳ ଦିବସ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖରେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ନେଇ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ଏହି ଅବସରରେ ବାଲେଶ୍ୱର ସହରର ଅରଡ ବଜାର ଯୁବକ ସଂଘ ପକ୍ଷରୁ ସାମୂହିକ ପଖାଳ ସେବନ ମାଧ୍ୟମରେ ପଖାଳ ଦିବସ ପାଳନ କରାଯାଇଛି। ସ୍ଥାନୀୟ ଗିରି ମାର୍କେଟ କମ୍ପ୍ଲେକ୍ସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର ପୌରୋହିତ୍ୟ କରିଥିଲେ। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ନେଇ ସମସ୍ତଙ୍କ ମଧ୍ୟରେ ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଶ୍ରୀ କର କହିଥିଲେ।
ଆମ ଓଡ଼ିଆଣୀର ଖାଦ୍ୟ, ଆମ ଓଡ଼ିଆ ପରମ୍ପରାର ଖାଦ୍ୟ, ଯେଉଁଗୁଡ଼ିକ ଆମେମାନେ ନିଶ୍ଚିତ ପ୍ରତ୍ୟେକ ଦିନ ଖାଉଛୁ, କିନ୍ତୁ ଆଜି ଗୋଟିଏ ଶୁଭ ମୁହୂର୍ତ୍ତ ଏଇ ପଖାଳ ଦିବସରେ ପ୍ରକୃତରେ ଦେଶୀ ଖାଦ୍ୟ, ଯେଉଁଥିରେ କି ତେଲ ମସଲା ନଥାଇ ଯେଉଁ ବିଭିନ୍ନ ପ୍ରକାରର ଚଟଣି, ବିଭିନ୍ନ ପ୍ରକାରର ଭଜା, ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଯେଉଁଟାକି ଆମ ମାଆମାନେ ପୂର୍ବରୁ କରୁଥିଲେ, ସେ ଖାଦ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ଏଇ ଇଲେକ୍ଟ୍ରୋନିକ୍ସ ଯୁଗରେ ଓଡ଼ିଆଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ ଏ ପଖାଳ ଦିବସ ହେଇଛି। ଏବଂ ଆମ ଯୁବକମାନେ ଗୋଟେ ଚିନ୍ତା କଲେ ଯେ ସବୁଆଡ଼େ କରୁଛନ୍ତି, ଆମେ ମଧ୍ୟ କରିବା। ଆମେ କହିଲୁ ଠିକ୍ ଅଛି, ସମସ୍ତଙ୍କର ଇଚ୍ଛା, ଗାଁ ଯାକ ଆମେ ଲୋକ ଡାକିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଏ ପଖାଳ ଦିବସ ଏଇଭଳି ଚାଲିଥାଉ, ଲୋକ ଆମ ଓଡ଼ିଆର ପରମ୍ପରାକୁ ମନେ ରଖନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଏ ପ୍ରାର୍ଥନା କରୁଛି ଯେ ଏହାକୁ ସମସ୍ତେ ମନେ ରଖନ୍ତୁ। ଆଉ ଆମ ଯୁବକ ସଂଘର ସମସ୍ତ ଯୁବବନ୍ଧୁ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମାତ୍ର ଗୋଟିଏ ଦିନ ଭିତରେ ଏଭଳିଆ ପ୍ରୋଗ୍ରାମ ସେମାନେ କରିଛନ୍ତି ଏବଂ ସମସ୍ତ ପ୍ରକାରର ଆୟୋଜନ ତାଙ୍କର ଚେଷ୍ଟା ମୁତାବକ କରିପାରିଛନ୍ତି।
ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷ ସବିତା ସାହୁ, ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ଯୁବ ସଂଗଠକ ବିଭୁପଦ ଦାସ, କୃଷକ ନେତା ଅଜୟ ସାମଲ, ସାମାଜିକ କର୍ମୀ ମିନତୀ ସେଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଖାଳ ଦିବସ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବାଲେଶ୍ୱର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସୁଆଦିଆ ଦହି ପଖାଳ ସହିତ ଶାଗ, ନିମକଡ଼ି ଭଜା, ଆଳୁ ବାଇଗଣ ଭଜା, ପୋଟଳ ଭେଣ୍ଡି ଭଜା, ବାଇଗଣ ଚକଟା, କଞ୍ଚା କଦଳୀ ଓ କଲରା ଚିପ୍ସ, ଛତୁ ଭଜା, କଞ୍ଚା ଆମ୍ବ ଚଟୁଣି, ପାପଡ଼, ବଡ଼ିଚୁରା, ବୋଇତାଳୁ ଫୁଲ ଭଜା, ବିଲାତି ଆଳୁ ବାଟି ବସା, କାକୁଡ଼ି ବିଲାତି ସାଲାଡ଼, କେନ୍ଦୁଝର ଫୁଲବଡ଼ି ପ୍ରଭୃତି ଭଳିକି ଭଳି ସୁଆଦିଆ ବ୍ୟଞ୍ଜନର ମଜା ନେଇଥିଲେ। ତା ସହିତ ଚିଙ୍ଗୁଡ଼ି ଭଜା, ମାଛ ବେସର, ମାଛ ଭଜା ଓ କଲରା ଚିଙ୍ଗୁଡ଼ି ଘାଣ୍ଟ ପ୍ରଭୃତି ପଖାଳ ଖିଆର ମଜାକୁ ଦ୍ୱିଗୁଣିତ କରିଥିଲା। ସୌମ୍ୟରଞ୍ଜନ ଜେନା, ସତ୍ୟରଞ୍ଜନ ଦାସ ମହାପାତ୍ର, ସୌମ୍ୟଶଙ୍କର ଦାସ, ରାଜୀବ ଗିରି, ପୀୟୂଷ ନନ୍ଦୀ, ପ୍ରହ୍ଲାଦ ବେହେରା, ପ୍ରବୀର ଶଙ୍କର ଦାସ, ସୁଶାନ୍ତ ଦାସ, ଚିତ୍ତରଞ୍ଜନ ସାହୁ, ସତ୍ୟନାରାୟଣ ଦାସ, ଶଙ୍କର ଜେନା ପ୍ରମୁଖ ଯୁବକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।